ନମସ୍କାର, ଆଜି ଅଗଷ୍ଟ ମାସ ମଙ୍ଗଳବାର। ଆଜିର ନ୍ୟୁଜ୍ ଅପଡେଟ୍। 29 ତାରିଖରେ ଲଘୁଚାପ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ, ଅରେଞ୍ଜ ୱାର୍ଣ୍ଣିଂ ଜାରି। ପୁରୀ ରତ୍ନଭଣ୍ଡାର ହେବ ଗଣତି ମଣତି, 1978 ମସିହାରେ ପ୍ରସ୍ତୁତ ତାଲିକା ସହ ହେବ ମେଳ। ବାର୍ଡ ଫ୍ଲୁ ନେଇ ବଢ଼ିବାରେ ଲାଗିଛି ଚିନ୍ତା, 5000 କୁକୁଡ଼ାଙ୍କର ଗଲାଣି ଜୀବନ, ବର୍ତ୍ତମାନ ଚିକେନ ଖାଇବା ବିପଦ। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ 30 କୋଟି ମୂଲ୍ୟର ସୁନା ରୂପା ଜବତ, ଯାଇଥାନ୍ତା ବଡ଼ ବଡ଼ ଗହଣା ଦୋକାନକୁ, 4 ଅଟକ। କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ ଅନୁଧ୍ୟାନ ପାଇଁ ଆଜି ଆଣ୍ଟି ରାଗିଂ ବୋର୍ଡ। ମାଲକାନଗିରି ସତୀଗୁଡ଼ା ରାସ୍ତା ଶୋଚନୀୟ, ରାସ୍ତାରେ ଧାନ ତଳି ରୋପଣ କରି ଲୋକେ ଅଭିନବ ପ୍ରତିବାଦ କଲେ। ଆଲୋଡ଼ା ମାଲକାନଗିରି ତଟୁଘୋଡ଼ା ପ୍ରଜାତି ମାନ୍ୟତା ହାସଲ ଲାଗି ଓୟୁଟିରେ ପ୍ରୟାସ, ନିଷ୍ପତ୍ତି ନେବେ ଏନ୍ବିଏଜିଆର୍। ବୌଦ୍ଧ ବ୍ୟାପକ ଗଞ୍ଜେଇ ଚାଷ ପାଇଁ ଜଙ୍ଗଲକୁ ସଫା କରିଦେଉଛନ୍ତି, ଟଙ୍କା ଲଗାଉଛନ୍ତି ବାହାର ରାଜ୍ୟର ବେପାରୀ, ଜିଲ୍ଲା ପ୍ରଶାସନ ଚୁପ୍। ଗଞ୍ଜାମ ସାନଖେମୁଣ୍ଡି ଓ ଦିଗପହଣ୍ଡି ପାହାଡ଼ିଆ ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ, ପୋଲିସ କିମ୍ବା ଅବକାରୀ ବିଭାଗ ପହଞ୍ଚି ପାରୁନାହିଁ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ମୁସଲିମ ଯୁବକ ହତ୍ୟା ଘଟଣା ପରେ ବିଭିନ୍ନ ଗ୍ରାମ ଉପରେ ଅପରପକ୍ଷରୁ ପ୍ରତିଶୋଧ ଆକ୍ରମଣ, ପୋଡ଼ାସାହି ଓ ବଜାର ଜନଶୂନ୍ୟ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନିଦାନରେ ଅବ୍ୟବସ୍ଥା, ରୋଗୀ ସଂଖ୍ୟା ବଢ଼ୁଛି। ମୟୂରଭଞ୍ଜ ଗୋରୁ ମହିଷାଣୀ ମାର୍ଚାଗୋଡ଼ାର ଯୁବକ ରାମେଶ୍ୱର ପାତ୍ର ଦାଦନ ଖଟିବାକୁ ଯାଇ ବେଙ୍ଗାଲୁରୁରେ ମୃତ। ବାରିପଦା ବୈଶଙ୍ଗା ବଜାରରେ ଦିନ ଦ୍ୱିପହରେ ଟିଭି ଗ୍ରାଇଣ୍ଡର ଲୁଟିନେଲେ ମହିଳା, ସିସିଟିଭିରେ ଦୃଶ୍ୟ ରେକର୍ଡ। ଜଗତସିଂହପୁର ରାହାମା ହାଟ ମାଂସ ଦୋକାନରେ ଚାପଡ଼ାରେ ହାଣି ମାରାତ୍ମକ ଆକ୍ରମଣ, ବ୍ୟକ୍ତି ଗିରଫ। କେନ୍ଦୁଝର ଯୋଡ଼ାରେ ଲେଡିଜ୍ କର୍ଣ୍ଣର ଓ ଭେରାଇଟି ଷ୍ଟୋରରୁ 28,000 ନିଶା କ୍ୟାପସୁଲ ଜବତ, 2 ଗିରଫ। ମାଲକାନଗିରି ଚାକିରି ଦେବା ଓ ଟେଣ୍ଡର କରାଇବା ପାଇଁ 44 ଲକ୍ଷ ଟଙ୍କା ଠକେଇ, ନକଲି ଓଏଏସ୍ ଅଫିସର କେନ୍ଦ୍ରାପଡ଼ାର ରମେଶ ରାଉତ ମାଥିଥିଲେ ଗିରଫ। ଗଞ୍ଜାମ ଧରାକୋଟ ଥାନାର ସୁନାମୋହିରେ ରୁଦ୍ର ସାଇ ଅଳଙ୍କାର ଦୋକାନରୁ ଲୁଟ୍ ଘଟଣା, 5 ଗିରଫ। ମହାରାଷ୍ଟ୍ର ସିନ୍ଧୁଦୁର୍ଗରେ ଶିବାଜୀଙ୍କ 35 ଫୁଟର ପ୍ରତିମୂର୍ତ୍ତି ଭୁଶୁଡି ପଡ଼ିଲା, ଗତ ଡିସେମ୍ବରରେ ପ୍ରଧାନମନ୍ତ୍ରୀ ଉଦଘାଟନ କରିଥିଲେ। କାଶ୍ମୀର 44 ପ୍ରାର୍ଥୀ ତାଲିକା ପ୍ରକାଶ କରିବାର 2 ଘଣ୍ଟା ଭିତରେ କଲା ପ୍ରତ୍ୟାହାର କଲା ବିଜେପି, ସାମ୍ନାକୁ ଆସିଲା ସ୍ପେଶାଲ 15 ପ୍ରାର୍ଥୀଙ୍କର ନାଁ। ତ୍ରିପୁରା ରାନିବଜାର କାଳୀ ମନ୍ଦିର ମୂର୍ତ୍ତି ଭଙ୍ଗାରୁଜା ପରେ ହିଂସାକାଣ୍ଡ, ଅଜ୍ଞାତ ବ୍ୟକ୍ତି 12ରୁ ଅଧିକ ଘରେ ଓ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ଲଦାଖରେ 5ଟି ନୂଆ ଜିଲ୍ଲା ଗଠନ କଲେ କେନ୍ଦ୍ର ସରକାର। ପାକିସ୍ତାନ ଗାଡ଼ି ରଖିଲେ, ପରିଚୟ ପଚାରିଲେ, ଆଖିବୁଜା ଗୁଳିକଲେ, ଆତଙ୍କୀଙ୍କ ନରସଂହାରରେ 23 ମୃତ।